ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଟିକା ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର ଆସିପାରେ କରୋନା ଭାଇରସ ଓ ଇନଫ୍ଲୁଏଞ୍ଜାର ମିଳିତ ଟିକା। ଏନେଇ ଘୋଷଣା କରିଛି ଫାଇଜର। ଯଦି ଏହି ଟିକା ଆସିବ, ତେବେ ଉଭୟ ରୋଗର ଶିକାର ହେଉଥିବା ରୋଗୀମାନଙ୍କ ପାଇଁ ଏହା ବହୁତ ସାବ୍ୟସ୍ତ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାଛ ଯାଆଁଳା ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଗୋଟିଏ ନୂଆ ରେକର୍ଡ କରିଛି। ଏ ବର୍ଷ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ସହ 280 କୋଟି ମାଛ ଯାଆଁଳା ଉତ୍ପାଦନ ହୋଇଛି। ମତ୍ସ୍ୟ ଉତ୍ପାଦନ ମନ୍ତ୍ରୀ ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ଆଗାମୀ ଦିନରେ ମତ୍ସ୍ୟ ସମ୍ପଦକୁ ଅଧିକ ସଶକ୍ତ କରିବା ପାଇଁ ନବୀନ ସରକାର ନୂଆ ଯୋଜନା ଆଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଡିଆରଡିଓ ପକ୍ଷରୁ ବାହାରିଲା ବମ୍ପର ନିଯୁକ୍ତି। 1061 ପଦବୀ ପାଇଁ ଆବେଦନ କରନ୍ତୁ। ଆବେଦନ କରିବାର ଶେଷ ତାରିଖ 7 ଡିସେମ୍ବର 2022 ରହିଛି। ଆପଣ ଡିଆରଡିଓର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ନିମନ୍ତେ ଆସନ୍ତା 8 ତାରିଖ ମଙ୍ଗଳବାର ଦିନ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। ମଙ୍ଗଳବାର ଭୋର 4ଟା 30ରେ ମନ୍ଦିର ଖୋଲାଯାଇ ମାଙ୍କ ନୀତିକାନ୍ତି କରାଯିବ। ମଙ୍ଗଳ ଆଳତୀ ଓ ଭୋଗ ଅର୍ପଣ ପରେ ପୁଣି ସକାଳ 5ଟା 30ରେ ମନ୍ଦିର ବନ୍ଦ ହେବ ଓ ବୁଧବାର ସକାଳ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ତାହା ସହିତ 9 ତାରିଖ ସୂର୍ଯ୍ୟୋଦୟ ପରେ ମନ୍ଦିର ଶୋଧନ ପୂର୍ବକ ମାଙ୍କ ନୀତିକାନ୍ତି କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବିହନ ଯୋଗାଇ ଦେବା ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶାର 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ନବୀନ ସରକାର 150 କୋଟି ଟଙ୍କା ଖର୍ଚ୍ଚ କରିବେ। ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ କୃଷି ପଦ୍ଧତି ଓ ବ୍ୟବସ୍ଥାରେ ନବୀନ ସରକାର ବଡ଼ ଧରଣର ପରିବର୍ତ୍ତନ ଆଣିବେ ବୋଲି ଖବର ଆସିଛି, ଯାହାଦ୍ୱାରା ଚାଷୀ ଆଗ ଅପେକ୍ଷା ଅଧିକ ବେନିଫିଟ୍ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 12 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ର, ଛାତ୍ରଛାତ୍ରୀ ଅସନ୍ତୋଷ। କାରଣ ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତରେ 12 କିଲୋମିଟର ଦୂରରେ ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ମାଟ୍ରିକ ସବମିଟ୍ 1 ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପରେ ଏହା ଜଣାପଡ଼ିଥିଲା। ଫଳରେ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା, ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଚାଷୀଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ନବୀନ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ କାଳିଆ ଯୋଜନା ଆରମ୍ଭ କରି ଓଡ଼ିଶା ଚାଷୀଙ୍କର ମେରୁଦଣ୍ଡକୁ ଆହୁରି ମଜବୁତ କରିଛନ୍ତି ନବୀନ ସରକାର। ପୂର୍ବରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, କିନ୍ତୁ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯାଇ ନାହିଁ। ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ନବୀନ ସରକାର। ଆସନ୍ତା ମାସରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଜଣେ ଭୂମିହୀନ ଚାଷୀ, ତେବେ ଆପଣଙ୍କୁ ପ୍ରଥମେ ମିଳିବ ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆହୁରି 3ରୁ 4 ମାସ ପରେ କାଳିଆ ଯୋଜନାର ଟଙ୍କା ମିଳିବ। ଯେଉଁମାନେ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ eKYC କରିବାକୁ ପଡ଼ିବ। କାଳିଆ ଏବଂ କିଷାନ ଯୋଜନାରେ କିଛି ନିୟମ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଆଗାମୀ ଦିନରେ କିଷାନ ଯୋଜନାରେ ରାସନ କାର୍ଡ଼କୁ ଯେଉଁମାନେ ଏଡ଼୍ ନ କରିବେ, ସେମାନଙ୍କୁ ଆଉ ଟଙ୍କା ମିଳିପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜର୍ମାନୀ ଓ ଅଷ୍ଟ୍ରେଲିଆରେ ବଢ଼ୁଛି ନବୀନଙ୍କ ଇକୋ ଫ୍ରେଣ୍ଡଲି ଶାଳ ଓ ଶାଳିଆ ପତ୍ର ଥାଳି ଓ ଦାନାର ଚାହିଦା। ଏପଟେ ଫୁଲବାଣୀର ସଫଳ ମହିଳା ଉଦ୍ୟୋଗୀ ବନାନୀ ରାଣୀ ପଟ୍ଟନାୟକଙ୍କ ଇକୋ ଫ୍ରେଣ୍ଡଲି ଶାଳ ଓ ଶାଳିଆ ପତ୍ର ଥାଳି, ଦାନା, କପ୍, ପ୍ଲେଟ୍ର ଚାହିଦା କେବଳ ଭାରତ କାହିଁକି, ଦେଶ ବାହାରେ ମଧ୍ୟ ଶୀର୍ଷରେ ରହିଥିବାର ଖବର ମିଳିଛି, ଯାହା ଓଡ଼ିଶାକୁ ଏକ ବଡ଼ ସଫଳତା ଦେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସାଂଘାତିକ ପ୍ରଦୂଷଣ, ଲାଗୁ ହେଲା ନୂଆ କଟକଣା। କାରଣ ଦିଲ୍ଲୀ ଏକ୍ୟୁଆଇରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଏହା ଏବେ ସାଂଘାତିକ ଶ୍ରେଣୀରେ ରହିଛି। ଦିଲ୍ଲୀ ଏକ୍ୟୁଆଇ ଆଜି 431 ରହିଛି। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି ସରକାର। ପ୍ରଥମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ। ତାହା ସହିତ ଦିଲ୍ଲୀକି କୌଣସି ଟ୍ରକ୍ ଏବେ ଯାତାୟାତ କରିପାରିବ ନାହିଁ। ବିଶେଷ କରି ଡିଜେଲ ଗାଡ଼ି ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର ବୋଲି ଖବର ମିଳିଛି। ଅନ୍ୟପକ୍ଷେ ସମସ୍ତ ସିଏନ୍ଜି ଏବଂ ଇଲେକ୍ଟ୍ରିକ୍ ଗାଡ଼ି ଦିଲ୍ଲୀରେ ଅନୁମତି, ଅର୍ଥାତ୍ ଅନ୍ୟପକ୍ଷେ ସମସ୍ତ ସିଏନ୍ଜି ଏବଂ ଇଲେକ୍ଟ୍ରିକ୍ ଗାଡ଼ିକୁ ଅନୁମତି ଦିଆଯାଇଛି। ଡିଜେଲ ପେଟ୍ରୋଲ ଗାଡ଼ି ଉପରେ କଟକଣା ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅତିଥି ଶିକ୍ଷକ ଭାବେ ନିଯୁକ୍ତି ପାଇଲେ 71 ଜଣ। କେନ୍ଦୁଝର ଜିଲ୍ଲାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଅବସରପ୍ରାପ୍ତ ଅତିଥି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିବାର ଜଣାପଡ଼ିଛି। 2022-23 ଶିକ୍ଷାବର୍ଷ ପାଇଁ 71 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ପର୍ଯ୍ୟଟନ ଋତୁ, ଆଗକୁ କୋଣାର୍କ ଉତ୍ସବ ଓ ଇକୋ ରିଟ୍ରିଟ୍। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ଦେଶ ବିଦେଶରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଏପଟେ ଅନ୍ଧାରରେ ପୁରୀ କୋଣାର୍କ ବେଳା ମାର୍ଗ, ଲୁଣି ପବନରେ ଷ୍ଟ୍ରିଟ୍ ଲାଇଟ୍ର ବଲ୍ବ ଅଚଳ ହୋଇଛି। ଅସୁରକ୍ଷିତ ପର୍ଯ୍ୟଟକ ବୋଲି ଖବର ମିଳିଛି। ବାବା ଧବଳେଶ୍ୱରଙ୍କ ବଡ଼ ଓଷା ପର୍ବକୁ ଚାତକ ଭଳି ଅପେକ୍ଷା କରିଥାନ୍ତି ଭକ୍ତ। ଏହି ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଉଛୁଳି ପଡ଼େ ଧବଳେଶ୍ୱର ପୀଠ। ଭକ୍ତମାନେ ଧାଡ଼ିରେ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରି ମନଭରି ପ୍ରଭୁଙ୍କ ବଡ଼ସିଂହାର ବେଶକୁ ଦର୍ଶନ କରିଥାନ୍ତି। କିନ୍ତୁ ଏଥର ଭାଗ୍ୟ ଜୁଟିବ ନାହିଁ। ଭକ୍ତଙ୍କ ବିନା ଧବଳେଶ୍ୱର ପୀଠରେ ହେବ ବଡ଼ ଓଷା ନୀତି, ବାବାଙ୍କ ବଡ଼ ସିଂହାର ବେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆପଣଙ୍କ ଜିଲ୍ଲାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ପ୍ରଥମେ ଅନୁଗୁଳ ଜିଲ୍ଲାରେ ପେଟ୍ରୋଲ ଦର 104 ଟଙ୍କା 86 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 96 ଟଙ୍କା 37 ପଇସା ରହିଛି। ସେହିପରି ବାଲେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 23 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 81 ପଇସା ରହିଛି। ଏବଂ ଗଞ୍ଜାମ ଜିଲ୍ଲାରେ ପେଟ୍ରୋଲ ଲିଟର 104 ଟଙ୍କା 66 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 96 ଟଙ୍କା 17 ପଇସାରେ ପହଞ୍ଚିଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଉନ୍ନତ ପ୍ରଜାତିର ପ୍ରାଣୀ ପାଳନ ନିମନ୍ତେ ଆକର୍ଷଣୀୟ ରିହାତି ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାର ଚାଷୀଙ୍କୁ ବିକଶିତ କରିବା ପାଇଁ ଏବଂ ପ୍ରାଣୀ ପାଳନ ଚାଷୀଙ୍କର ଆୟ ବୃଦ୍ଧି ଓ ଗ୍ରାମାଞ୍ଚଳର ଆର୍ଥିକ ବିକାଶ ସହାୟକ ହୋଇପାରୁଥିବାରୁ ରାଜ୍ୟ ସରକାର ବିଭିନ୍ନ ରିହାତି ଚାଷୀକୁ ପ୍ରଦାନ କରୁଛନ୍ତି। ଯେଉଁମାନେ ପ୍ରାଣୀ ପାଳନ କରୁଛନ୍ତି, ସେମାନଙ୍କୁ ବ୍ୟାଙ୍କରୁ ଅତି ସହଜରେ ଲୋନ୍ ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁ ଖବର ଜାଣିପାରିବେ।